ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କଲେ ମହାକାଳପଡ଼ା ବିଧାୟକ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି। ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ, ସୁନୀତି ପଞ୍ଚାୟତର ଉତ୍ତର ସୁନୀତି ଓ ଲାଞ୍ଜୁଡ଼ା ପଞ୍ଚାୟତର ପାଣିଖିଆଠାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଶିଳାନ୍ୟାସ କରିଛନ୍ତି। ପ୍ରତ୍ୟେକ ପ୍ରକଳ୍ପ ଅଟକଳ 1 କୋଟି 60 ଲକ୍ଷ ସ୍ଥିରୀକୃତ ହୋଇଥିବା ବେଳେ 3000 ବର୍ଗ ଫୁଟ ପରିମିତ ଆଶ୍ରୟସ୍ଥଳୀ ନିର୍ମାଣ ହେବା କଥା ବିଭାଗୀୟ ଅଧିକାରୀ କହନ୍ତି। ସେହିପରି ଜମ୍ବୁ ପଞ୍ଚାୟତ ଭାଟେଣୀ, ସୁନୀତି ପଞ୍ଚାୟତ ବେଣାକନ୍ଧଠାରେ ନୂତନ ଜଳ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଲାଞ୍ଜୁଡ଼ା ପଞ୍ଚାୟତ ଗୋପାଳଠାରେ ବସୁଧା ଯୋଜନାର ପାନୀୟ ଜଳ ପ୍ରକଳ୍ପ, ସୁନୀତି ପଞ୍ଚାୟତ ଜଗତଯୋଗ ଓ ଲାଞ୍ଜୁଡ଼ା ପଞ୍ଚାୟତ ଅଲେଖ ନାହକନିଠାରେ ଗ୍ରାମୀଣ ପ୍ରମୋଦ ଉଦ୍ୟାନ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ବରାଳ, ଜମ୍ବୁ ସରପଞ୍ଚ ପଞ୍ଚମୀ ମଣ୍ଡଳ, ସୁନୀତି ସରପଞ୍ଚ ଧରିତ୍ରୀ ଲେଙ୍କା, ଲାଞ୍ଜୁଡ଼ା ସରପଞ୍ଚ ସଂଘମିତ୍ରା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା କବିତା ମଲ୍ଲିକ ଓ ନଳିନୀ ପ୍ରଭା ଚୌଧୁରୀ ଆଦି ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।